ଭାର୍ଗବୀ ନଦୀରେ ବନ୍ୟା ପାଣି ଯୋଗୁଁ ପୁରୀ ସଦର, ବାଟଗାଁ ଓ ଉତ୍ତରକଣା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଟଗାଁ ନୂଆସାହି କଲଭର୍ଟ ଉପରେ 2 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଉତ୍ତରକଣା ଗାଁର 300 ପରିବାର ଜଳବନ୍ଦୀ ଅଛନ୍ତି। 4 ଦିନ ହେବ ଓଡ୍ରାଫର 25 ଜଣିଆ ଟିମ୍ ଉତ୍ତରକଣା ଗ୍ରାମବାସୀଙ୍କୁ ପାୱାର ବୋଟ୍ ସହାୟତାରେ ନେବା ଆଣିବା କରୁଛନ୍ତି। ବନ୍ୟା ଯୋଗୁଁ ଉତ୍ତରକଣା, ନୂଆଗାଁ, ବାଟଗାଁ, ସମଙ୍ଗ, ତଳଜଙ୍ଗ ଗ୍ରାମବାସୀଙ୍କ ଚାଷ ଜମିରେ ପାଣି ପଶିଯାଇଛି। ଭାର୍ଗବୀ ନଦୀରେ ବନ୍ୟା ପାଣି ଯୋଗୁଁ ପୁରୀ ସଦର, ବାଟଗାଁ ଓ ଉତ୍ତରକଣା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାଟଗାଁ ନୂଆସାହି କଲଭର୍ଟ ଉପରେ 2 ଫୁଟ ଉଚ୍ଚର ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଉତ୍ତରକଣା ଗାଁର 300 ପରିବାର ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି। 4 ଦିନ ହେବ ଓଡ୍ରାଫର 25 ଜଣିଆ ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ଗ୍ରାମବାସୀଙ୍କୁ ପାୱାର ବୋଟ୍ ସହାୟତାରେ ନେବା ଆଣିବା କରୁଛନ୍ତି। ବନ୍ୟା ଯୋଗୁଁ ଉତ୍ତରକଣା, ନୂଆଗାଁ, ବାଟଗାଁ, ସମଙ୍ଗ, ତଳଜଙ୍ଗ ଗ୍ରାମବାସୀଙ୍କ ଚାଷ ଜମିରେ ପାଣି ପଶିଛି।
ବନ୍ୟା ପାଣିରେ ସବୁ ବାଲିଚର ସବୁ କ୍ଷୟକ୍ଷତି, ସବୁ ଫସଲ ଫସଲା କ୍ଷତି କରି ଘର ଦ୍ୱାର ପାଣି ହେଇଯାଇଛି। ତାପରେ ଖାଇବା ପାଇଁ ବହୁ ଅସୁବିଧା ହେଉଛି। ଚୁଲି ମାନଙ୍କରେ ପାଣି ସବୁ ପଶି ରୋଷେଇବାସ ହେଇପାରୁନି। ଚୁଡ଼ା ଜଳଖିଆ ଖାଇକିରି ଏମିତି ରହିଛୁ।
ଘରେ ଏତେ ପାଣି ଆଜ୍ଞା, ଆମେ ରୋଡ଼ର ଘାଟରେ ଆମେ ଗାଈ ଗୋରୁ ଭଲ ମନ୍ଦ ଧରିକିରି ଭଲ ମନ୍ଦ କି ଚଳୁଛୁ। କ'ଣ କରିବୁ ଆଜ୍ଞା? କିଛି ଆମର ସହାୟତା ନାହିଁ। ସବୁ ଆପଣମାନେ ଦେଖୁନ୍ତି, ଖାଲି ଯାଉନ୍ତି, ଦେଖିଦେଇକି ଫଟୋ ଉଠେଇକିରି ଭଲ ମନ୍ଦ କରୁନ୍ତି, ଯାଉନ୍ତି। କ'ଣ କରିବୁ ଆଜ୍ଞା ଆମେ? ଆଉ କିଛି ଉପାୟ ନାହିଁ।
ଓଲ୍ଡ ଏଜ୍ ଲୋକ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଆମେ ପ୍ରଥମେ ସେମାନଙ୍କୁ ପ୍ରାୟୋରିଟି ଦେଉଛୁ, ତାପରେ ଅନ୍ୟମାନଙ୍କୁ ପ୍ରାୟୋରିଟି ଦେଉଛୁ। ଯେମିତି ଯେଉଁମାନଙ୍କର ନିହାତି ଆବଶ୍ୟକ ସେମାନଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯାଉଛି, ତାପରେ ସୁବିଧା ସମସ୍ତଙ୍କୁ କିନ୍ତୁ ସୁବିଧା ସୁଯୋଗ ଆମର ସମସ୍ତଙ୍କୁ ସାହାଯ୍ୟ କରିବା ଆମର ପ୍ରଥମ କର୍ତ୍ତବ୍ୟ।